ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। କମିଲା ସୁନା ଆଉ ରୁପା ଦର। ଅହେତୁକ ଦର ବୃଦ୍ଧି ପରେ ସୁନା ଆଉ ରୁପା ଦର କମିଛି। 24 କ୍ୟାରେଟ୍ ସୁନା ଦର ୮,୨୩୦ ଟଙ୍କା କମିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ୧,୭୦,୬୨୦ ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ୍ ସୁନା ଦର ୭,୫୫୦ ଟଙ୍କା କମିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ୧,୫୬,୪୦୦ ଟଙ୍କା ହୋଇଛି। ଗତକାଲି ଗୋଟିଏ ଦିନରେ ୧୧,୭୭୦ ଟଙ୍କା ବଢ଼ିଥିଲା ସୁନା ଦର। ସେହିଭଳି ରୁପା ଦର କେଜି ପିଛା ୧୦,୦୦୦ ଟଙ୍କା ହ୍ରାସ ପାଇଛି। ରୁପା ଦର କେଜି ପିଛା ଏବେ ରହିଛି ୪,୧୫,୦୦୦ ଟଙ୍କା। ସୁନା ଏବଂ ରୁପା ଦରରେ ଅହେତୁକ ବୃଦ୍ଧି ଏବଂ ପୁଣି ଥରେ କମିଛି ସୁନା ଓ ରୁପା ଦର। ଅହେତୁକ ଦରବୃଦ୍ଧି ପରେ ସୁନା ରୁପା ଦର କମିଛି। 24 କ୍ୟାରେଟ୍ ସୁନା ଦର ୮,୨୩୦ ଟଙ୍କା କମିଛି। ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି ୧,୭୦,୬୨୦ ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନା ଦର ବି କମିଛି, ୭,୫୫୦ ଟଙ୍କା କମିଛି। ବର୍ତ୍ତମାନ ସମୟରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ୧,୫୬,୪୦୦ ଟଙ୍କା ହୋଇଛି। ଗତକାଲି ଗୋଟିଏ ଦିନରେ ୧୧,୭୭୦ ଟଙ୍କା ବଢ଼ିଥିଲା ସୁନା ଦର। ସେହିଭଳି ରୁପା ଦର ମଧ୍ୟ କେଜି ପିଛା ୧୦,୦୦୦ ଟଙ୍କା କମିଛି। ରୁପା ଦର ଏବେ କେଜି ପିଛା ରହିଛି ୪,୧୫,୦୦୦ ଟଙ୍କା। ଏ ଅସ୍ଥିରତା ଦେଖିବା ପାଇଁ ମିଳୁଛି ସୁନା ଏବଂ ରୁପା ଦରରେ। ଗୋଟେବେଳେ ଯେତେବେଳେ ବାହାଘର ସିଜିନ ରହିଛି, ଏବେ ନିବେଶକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ନିବେଶ କରିବା ପାଇଁ, କାରଣ ଅସ୍ଥିରତା ବାରମ୍ବାର ଦେଖିବା ପାଇଁ ମିଳୁଛି। ହଠାତ୍ ଅହେତୁକ ବୃଦ୍ଧି ଗତକାଲି ଦେଖିବା ପାଇଁ ମିଳିଥିଲା। ସୁନା ୧୧,୦୦୦, ରୂପା ୨୫,୦୦୦ ବଢ଼ିଥିଲା ଏବଂ ଆଜି ପୁଣି ଥରେ ଦର କମିଛି। କଣ ଆ ପଛରେ ରହିଛି କାରଣ? ଏ ଅହେତୁକ ଦର ବୃଦ୍ଧି ଏବଂ ପୁଣି ଥରେ କମିବା ପଛରେ ପ୍ରକୃତ କାରଣ କଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ଶିବପ୍ରସାଦ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏ ଗୋଟିଏ ଦିନରେ ଅହେତୁକ ଭାବେ ବୃଦ୍ଧି ପାଇବା ଏବଂ ପୁଣି ଥରେ କମିଯିବା କଣ କାରଣ ସାର୍? ଆଗକୁ ଏ ସ୍ଥିରତା ଦେଖିବା ପାଇଁ ମିଳିବ ନା ପୁଣି ଥରେ ଅସ୍ଥିରତା ରହିବ ସୁନା ରୂପା ଦରରେ?
ବେଶ କିଛି ଦିନ ହେଲା ଆମେ ଦେଖୁଛେ ସୁନା ଓ ରୂପା ଦିଟା ଯାକ ଧାତୁର ମୂଲ୍ୟ କାଫି ଭୋଲାଟାଇଲ ରହୁଛି। ଆଉ ଏଇ ଯୋଉ ବଢୁଛି, କମିବାର ତ ପ୍ରଶ୍ନ ହିଁ ଉଠୁନି। ଯୋଉ ଟିକେ ମିନିମମ୍ କରେକ୍ସନ ହଉଛି, ପୁଣି 2-4 ଦିନ ଭିତରେ ଏଇଟା ପୁଣି ଆହୁରି ଗୋଟେ ନୂଆ ଲେଭେଲକୁ ଯାଉଛି। ଏଇ ଦର ବୃଦ୍ଧିର ମୁଖ୍ୟତଃ କାରଣ ଦୁଇଟା ରହୁଛି। ଗୋଟେ ଆମେ କହିବା ଗ୍ଲୋବାଲ ଫ୍ୟାକ୍ଟର, ଆଉ ଗୋଟେ ଡୋମେଷ୍ଟିକ ଫ୍ୟାକ୍ଟର। ତ ଗ୍ଲୋବାଲ ଫ୍ୟାକ୍ଟର ଆମେ ଜାଣିଛେ, ବର୍ତ୍ତମାନ ଜିଓ ପଲିଟିକାଲ ସିଚୁଏସନ ୱାର୍ଲଡ ୱାଇଡ କାଫି ଅସ୍ଥିର ଅଛି। କୌଣସି ବହୁତ ଦେଶ ଭିତରେ ବର୍ତ୍ତମାନ ମନୋମାଳିନ୍ୟ ବା ଯୋଉ ଡିଫରେନ୍ସେସ୍ ଅଛି ଏବଂ ଗୋଟେ ଯୋଉ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ଆମେରିକା ଆଉ ଇରାନକୁ ନେଇ, ଏଇ ଜିଓ ପଲିଟିକାଲ ସିଚୁଏସନ ଗୋଟେ ମୁଖ୍ୟ କାରଣ। ଏହା ଛଡା ଇଣ୍ଟରନ୍ୟାସନାଲ ପ୍ରାଇସେସରେ ମଧ୍ୟ ଗୋଲ୍ଡର ରେଟ୍ ଆମେ ଦେଖୁଛେ, ଗୋଲ୍ଡ କାଉନସିଲର ରେଟ୍ ଯେତେବେଳେ ଦେଖୁଛେ, ୱାର୍ଲଡ ଗୋଲ୍ଡ କାଉନସିଲର ସୁନା ରେଟ୍, ପ୍ରତ୍ୟେକ ଦିନ ଗୋଲ୍ଡ ରେଟ୍ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ମଧ୍ୟ ଫ୍ଲକ୍ଚୁଏଟ ରହୁଛି ଏବଂ ଡଲାର ଫ୍ଲକ୍ଚୁଏସନ ବି ଆମେ ଦେଖୁଛେ, 91ରୁ 92 ଟଙ୍କା ପର୍ଯ୍ୟନ୍ତ ଡଲାର ରୁପି କନଭର୍ସନ ରେଟ୍ ହେଇଗଲାଣି। ଏଇ ତିନିଟି ମୁଖ୍ୟ କାରଣ ରହୁଛି ଯୋଉଟା କି ଗ୍ଲୋବାଲ ଫ୍ୟାକ୍ଟର ସୁନାର ରେଟ୍ ବଢେଇବା ପାଇଁ। ଆମେ ଯେତେବେଳେ ରୂପା କଥା ହଉଛେ, ଆମେ ସମସ୍ତେ ଜାଣିଛେ କି ରୂପା ବଜାର ଗୋଟେ ଛୋଟ ବଜାର। ସୁନାକୁ ଯଦି ଆମେ ଚିନ୍ତା କରିବା, ସୁନାକୁ କମ୍ପେୟାର କଲାବେଳେ ରୂପା ବଜାରଟା ଛୋଟ। କିନ୍ତୁ ରୂପାର ଚାହିଦା ବଢିବାର ଚାରି ପାଞ୍ଚଟି ମୁଖ୍ୟ କାରଣ ପ୍ରଥମେ ରହୁଛି ଇଣ୍ଡଷ୍ଟ୍ରିଆଲ ୟୁଜ। ରୂପାର ଆଗକୁ ଆହୁରି ବଢିବ ଏବଂ ଏବେ ହଠାତ୍ ବଢି ଚାଲିଛି। ଆମେ ଯେମିତି ଜାଣିଛେ କି ଇଲେକ୍ଟ୍ରିକ ଭେହିକିଲ ହଉ ବା ଗୋଟେ ସୋଲାର ପ୍ୟାନେଲ ହଉ ବା ଗୋଟେ ଇଲେକ୍ଟ୍ରୋନିକ୍ସ ଜିନିଷ ହଉ ବା ଗୋଟେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ପାଇଁ ସେମାନେ ବର୍ତ୍ତମାନ ସିଲଭରକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି, ରୂପାକୁ। ଏବଂ ରୂପାର ଚାହିଦା ବଢିବାର ମୁଖ୍ୟ କାରଣ ହଉଛି ଇଣ୍ଡଷ୍ଟ୍ରି ୟୁଜ ପାଇଁ କିଛିଟା କଣ୍ଟ୍ରି ବା କିଛିଟା କମ୍ପାନୀ ରୂପା କିଣିବା ଷ୍ଟାର୍ଟ କରିଛନ୍ତି, ହୋର୍ଡିଂ କରିବା ଆରମ୍ଭ କରିଛନ୍ତି। ତ ସେଥିପାଇଁ ରୂପାର ବଢିବାର ସପ୍ଲାଇ କନଷ୍ଟ୍ରେଣ୍ଟସ ରହୁଛି ରୂପାର, ଯେହେତୁ ମାର୍କେଟ ଛୋଟ। ସେଥିପାଇଁ ଆମେ ଦେଖୁଛେ ଦିଟା ଯାକ ଧାତୁର ପ୍ରାଇସ୍ ନିଶ୍ଚୟ ଭୋଲାଟାଇଲ ରହିବ ଆଗକୁ। ଆମେ କହିପାରିବାନି କି ଏଇ ଲେଭେଲରେ ଆସିକି ରୂପା ଓ ସୁନା ରେଟ୍ ବନ୍ଦ ହେଇଯିବ। ହୁଏତ ଏଇଟା ଆହୁରି ବଢିପାରେ। କେତେ ବଢିବ କହିବା ମୁସ୍କିଲ, କିନ୍ତୁ କମ ସେ କମ 10%ରୁ 15% 2 ମାସ ଭିତରେ ଆହୁରି ଫ୍ଲକ୍ଚୁଏଟ ହବାର ଚାନ୍ସ ଅଛି।
ସାର୍, କଣ ନିବେଶ ବଢିବା, ଚାହିଦା ବଢିବା ଇଏ ଗୋଟେ ବଡ କାରଣ?
ରୂପା ପାଇଁ? ହଁ, ରୂପା ପାଇଁ ଚାହିଦା ବଢିବା ଗୋଟେ ମୁଖ୍ୟ କାରଣ, ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲ ୟୁଜ ପାଇଁ।
କମ୍ପାନୀ ଆଉ କଣ୍ଟ୍ରି ହୋର୍ଡିଂ କରୁଛନ୍ତି ରୂପା। ରୂପାର ସପ୍ଲାଇ କମ। ରୂପାର ସପ୍ଲାଇ ସୁନା ଭଳିଆ ସବୁ ବେଶୀ କଣ୍ଟ୍ରି କରନ୍ତିନି ବା ତାର ମାର୍କେଟଟା ବି ଛୋଟ। ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ୟୁଜ ପାଇଁ ହୋର୍ଡିଂ ହଉଛି ରୂପାର ଗୋଟେ ମୁଖ୍ୟ କାରଣ। କାହିଁକି ଆମେ ଦେଖୁଛେ ଆରବିଆଇ ସୁନା ଯଥେଷ୍ଟ ପରିମାଣରେ 880 ଟନ୍ ପାଖାପାଖି ଆମର କଣ୍ଟ୍ରି ହୋଲ୍ଡ କରିଛି। ବିଭିନ୍ନ କଣ୍ଟ୍ରି 2000ରୁ ନେଇକି 8000 ଟନ୍ ଯାଏ ସେମାନଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ସେମାନେ ଗୋଲ୍ଡ ବି ହୋଲ୍ଡ କରନ୍ତି ବା ରଖନ୍ତି, କିନ୍ତୁ ରୂପା ହୋଲ୍ଡ କରନ୍ତିନି ସେଣ୍ଟ୍ରାଲ ବ୍ୟାଙ୍କ ଗୁଡାକ। ତ ଯଦି ବି ହୋଲ୍ଡ କରନ୍ତି, କମ ପରିମାଣରେ ହୋଲ୍ଡ କରନ୍ତି। କିନ୍ତୁ ଆମେ ଦେଖୁଛେ ଯେ ବର୍ତ୍ତମାନ ହୋର୍ଡିଂ ରୂପାରେ ଅଧିକା ହଉଛି, ସେଥିପାଇଁ ରୂପାର ରେଟଟା ବହୁତ ଭୋଲାଟାଇଲ ହେଇଯାଇଛି। ହୁଏତ ଲକ୍ଷେ ଟଙ୍କାରୁ ନେଇକି 4 ଲକ୍ଷ ଟଙ୍କା ପହଞ୍ଚିଗଲାଣି।
ସାର୍, ଗୋଟେ ଲୋକଙ୍କ ଭିତରେ ଏବେ ଗୋଟେ ବଡ ଦ୍ୱନ୍ଦ୍ୱ, ବିଶେଷ କରି ଗୋଟିଏ ପଟେ ବାହାଘର ସିଜନ ରହିଛି, ତାପରେ ନିବେଶକଙ୍କ ଭିତରେ ମଧ୍ୟ ଇଏ ଦ୍ୱନ୍ଦ୍ୱ ରହୁଛି ଯେ ଇଏ ପ୍ରକୃତରେ ଠିକ ସମୟ କି ସୁନା ରୂପା କିଣିବା ପାଇଁ, ସୁନାରେ ଇନଭେଷ୍ଟ କରିବା ପାଇଁ? ଆଗକୁ କିଛି ସ୍ଥିରତା ଆପଣ ଦେଖୁଛନ୍ତି ନା ଇଏ ଦର ଆହୁରି ବଢିବ?
ଏଇଟା ଗୋଟେ ଭ୍ୟାନିଟି ପ୍ରଡକ୍ଟ। ସୁନା ହଉ ବା ରୂପା ହଉ, ଗୋଟେ ଜୁଏଲାରୀ କିଣିବା ସୋସିଆଲ ଫଙ୍କସନ ପାଇଁ ହଉ ବା ଇନଭେଷ୍ଟମେଣ୍ଟ ପାଇଁ ହଉ, ଏଇଟା ଗୋଟେ ଭ୍ୟାନିଟି ପ୍ରଡକ୍ଟ। ରେଟ୍ ଯେତେ ବଢିଲେ ମଧ୍ୟ ଲୋକ କ୍ଷଣକ ପାଇଁ ହୁଏତ ଟିକେ ତାଙ୍କର ଦ୍ୱନ୍ଦ୍ୱ ଆସିବ ବା କିଣିବା କମିଯିବ, କିନ୍ତୁ ଯେତେବେଳେ ଆମେ ଦେଖିବା ଦିୱାଲି ଆସୁଛି ବା ମ୍ୟାରେଜ ଫଙ୍କସନ ଆସୁଛି, ଲୋକ ନିଶ୍ଚୟ କିଣିବେ ଯେତେ ରେଟ୍ ହେଲେ ମଧ୍ୟ। ହଁ, ଲୋକ ଆଗ ଯୋଉ ଗୋଟେ ଥିଲା କି ଏକ୍ସଟ୍ରା ପଇସା ହେଲେ ଯାଇକି କିଣି ପକଉଥିଲେ, ଏବେ ଲୋକମାନେ କନଫ୍ୟୁଜ ଅଛନ୍ତି।
ଆଜ୍ଞା,
ହୁଏତ ତାର ପ୍ରଭାବ ପଡୁଛି ମାର୍କେଟ ଉପରେ। ଲୋକ ବି ଆମେ ଶୁଣୁଛେ କି ଅତି ଓଜନିଆ ଅଳଙ୍କାର ନ ନେଇକି ଲୋକ ହାଲକା ଅଳଙ୍କାରର କିଣୁଛନ୍ତି, କାହିଁକି ସେଇ ହିସାବରେ ମେକିଂ ଚାର୍ଜେସ୍ ମଧ୍ୟ ବଢୁଛି, ଟ୍ୟାକ୍ସ ଆମାଉଣ୍ଟ ମଧ୍ୟ ବଢୁଛି। ଆଉ ସେଥିପାଇଁ ହୁଏତ ମୁଁ ଭାବୁନି କି ଏଟାର ବିଶେଷ ପ୍ରଭାବ ପଡିବ।
ଏକ୍ଜାକ୍ଟଲି।
ଯେତେବେଳେ ବାହାଘର ସିଜନ ଆସିବ ବା ଦିୱାଲି, ଧନତେରସ ଭଳିଆ ଫଙ୍କସନ ଆସିବ, ଲୋକ କିଣିବାଟା ନିଶ୍ଚୟ କିଣିବେ, କିନ୍ତୁ କମିଯିବ, କିଣିବାର କ୍ୱାଣ୍ଟିଟି କମିଯିବ।
ହଁ, ଗ୍ଲୋବାଲି କଜ୍ ଗୁଡିକ ସାର୍ ଆପଣ କହୁଥିଲେ, ଡୋମେଷ୍ଟିକ କଜ୍ କଣ ସୁନା ଦର ଏତେ ମାତ୍ରାରେ ବଢିଯିବା ପଛର?
ଦେଖନ୍ତୁ, ଆମେ ତ ସୁନା ପ୍ରଡ୍ୟୁସ କରୁନେ, ଆମେ ଇଣ୍ଟରନ୍ୟାସନାଲି କିଣୁଛେ। ଆମେ ଯୋଉ କିଣୁଛେ ଡଲାରରେ କିଣୁଛେ ଏବଂ ୱାର୍ଲଡ ୱାଇଡ ଯେତେବେଳେ ସବୁ କଣ୍ଟ୍ରି, ମ୍ୟାକ୍ସିମମ୍ କଣ୍ଟ୍ରି, ସବୁ କହିବା ଭୁଲ ହବ, ମ୍ୟାକ୍ସିମମ୍ ଡେଭଲପଡ ଆଉ ଡେଭଲପିଂ ଇକୋନୋମି ଯୋଉମାନେ ସୁନା ବର୍ତ୍ତମାନ ହୋଲ୍ଡ କରୁଛନ୍ତି, ଆମେ ଜାଣିଛେ କି ବେଶ କିଛି କଣ୍ଟ୍ରି ଇନକ୍ଲୁଡିଂ ଇଣ୍ଡିଆ ସେମାନେ ଡଲାର ସେଲ୍ କରିକି ବା ତାଙ୍କର ଟ୍ରେଜେରୀ ବିଲ୍ ସେଲ୍ କରିକି ବର୍ତ୍ତମାନ ତାକୁ ଗୋଲ୍ଡକୁ କନଭର୍ଟ କରୁଛନ୍ତି, because ଗୋଲ୍ଡକୁ ଦେଖାଯାଉଛି ଗୋଟେ ସିକ୍ୟୋର୍ଡ ଆସେଟ ୱାର୍ଲଡ ୱାଇଡ।
ଆଜ୍ଞା
ସେଥିପାଇଁ ସେ ତାର ପ୍ରେସର ରହୁଛି। ଏବଂ ଆଗ ଯୋଉ ମାର୍କେଟରେ ଆମେ ଯେତେବେଳେ କହିବା ଡିମାଣ୍ଡ ସପ୍ଲାଇ, ଡିମାଣ୍ଡ ଗୋଲ୍ଡର ହଠାତ୍ କେବେ ବଢିଯାଏନି ବା ହଠାତ୍ କେତେବେଳେ ସପ୍ଲାଇ ବଢିଯାଏନି।
ଆଜ୍ଞା,
କେବଳ ରେଟରେ ହିଁ ଫ୍ଲକ୍ଚୁଏସନ ଆସୁଛି। ଡିମାଣ୍ଡ ଏଥିପାଇଁ ବଢୁଛି ଆମେ କହିବା କି ହୋର୍ଡିଂ ପାଇଁ ଯୋଉ କଣ୍ଟ୍ରି ହଉ ବା ସେଣ୍ଟ୍ରାଲ ବ୍ୟାଙ୍କ ହଉ ବିଭିନ୍ନ କଣ୍ଟ୍ରିର, କାହିଁକି ଡୋମେଷ୍ଟିକ ଡିମାଣ୍ଡ ଆକ୍ଚୁଆଲି ହଠାତ୍ ବଢିଯାଏନି କୌଣସି କଣ୍ଟ୍ରିରେ।
ହଁ ହଁ,
କେବଳ ଗୋଟେ ସ୍ପେକୁଲେସନ ବଢିଛି। ସେଣ୍ଟ୍ରାଲ ବ୍ୟାଙ୍କ ସବୁ କଣ୍ଟ୍ରିର, ପ୍ରାୟ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ ଯେତେବେଳେ ବଲ୍କ ବାଇ କରୁଛନ୍ତି ଏବଂ ସପ୍ଲାଇ କମି ଯାଉଛି, ସେଥିପାଇଁ ରେଟରେ ଭଲାଟିଲିଟି ଆସୁଛି। ମୁଁ କେବେ ବି ଭାବୁନି କି ଡୋମେଷ୍ଟିକ ଡିମାଣ୍ଡ ଗୋଲ୍ଡର ବା ସିଲଭରର ହଠାତ୍ ବଢି ଯାଇଛି, ସେୟା ନୁହେଁ କାରଣ।
ହୁଁ ହୁଁ, ଆଜ୍ଞା। ସାର୍, ଯୋଉ କାରଣ ଗୁଡିକ ଆପଣ କହୁଛନ୍ତି ତାକୁ ଦେଖିଲେ ଏ ଆଗକୁ ତ ଆହୁରି ଅଧିକ ବଢିପାରେ ସୁନା ଦର।
ଅଧିକ ବଢିବ ବୋଲି ଏକ୍ସପର୍ଟଙ୍କର ଓପିନିଅନ ନୁହଁ।
ହଁ
ଓ ଏକ୍ସପର୍ଟ ମାନେ ଭାବୁଛନ୍ତି, ଯୋଉମାନେ ୟା ଉପରେ ବେଶୀ ରିସର୍ଚ୍ଚ କରୁଛନ୍ତି, କି ଏଇଟା ଅଲରେଡି ଗୋଟେ ହାଇଏଷ୍ଟ ଲେଭେଲକୁ ଆସିଗଲାଣି ଏବଂ ଡିପେଣ୍ଡ କରୁଛି ଆଗକୁ ନେଇକି ୱାର ସିଚୁଏସନ, ଡିପେଣ୍ଡ କରୁଛି କିଛିଟା କଣ୍ଟ୍ରିର ଫରେନ୍ ପଲିସି, ଡିପେଣ୍ଡ କରୁଛି ଡଲାର ଫ୍ଲକ୍ଚୁଏସନ ରେଟ୍।
ଆଜ୍ଞା, ହୁଁ
ଏବେ ଆମେ 91ରୁ 92 ପାଖାପାଖି ଡଲାର କନଭର୍ସନ ରେଟ୍ ଆସିଗଲାଣି।
ହୁଁ ହୁଁ,
ଯଦି ଡଲାର ରେଟ୍ ବଢିଯିବ, ନିଶ୍ଚୟ ଇମ୍ପୋର୍ଟ ରେଟ୍ ବି ବଢିଯିବ, ସୁନା ରେଟ୍ ମଧ୍ୟ ବଢିଯିବ।
ଆଜ୍ଞା
ଯଦିଓ ଟ୍ୟାକ୍ସ ଆଙ୍ଗଲରୁ ବା ଇମ୍ପୋର୍ଟ ଡ୍ୟୁଟି ଆଙ୍ଗଲରୁ ବିଶେଷ କିଛି ଆଫେକ୍ଟ କରିବନି, କିନ୍ତୁ ରେଟ୍ ଆହୁରି ଟିକେ ଅଧିକା ବଢିଯିବ ଯଦି ଡଲାର ରେଟ୍ ବଢିଯିବ ବା ଆହୁରି ଭୋଲାଟିଲିଟି ଆହୁରି ବଢିଯିବ ଯଦି ଅନସର୍ଟେନିଟି ବଢିଯିବ ଜିଓ ପଲିଟିକାଲ ସିଚୁଏସନରେ।
ଆଜ୍ଞା। ଯୋଉ କଜ୍ ଗୁଡିକ ସାର୍ ଆପଣ କହୁଥିଲେ, ତ ଆଗକୁ କିଛିଟା ସ୍ଥିରତା ଆପଣ ଆଶା କରୁଛନ୍ତି ନା ଏମିତି ହିଁ ଅସ୍ଥିରତା ଲାଗୁଥିବ, କେତେବେଳେ ଦର ବଢି ଯାଉଥିବ ପୁଣି କେତେବେଳେ କମି ଯାଉଥିବ?
ଦେଖନ୍ତୁ, ସାଧାରଣ ଲୋକ କିଣୁଛି ବୋଲି ରେଟ୍ରେ କେବେ ବି ଭୋଲାଟିଲିଟି ଆସୁନି।
ହଁ
ରେଟ୍ରେ ଏଇ ଯୋଉ ଅଚାନକ ବଢିଯିବାଟା ଏବଂ ବଢି ବଢି ଚାଲିବାଟା କେବଳ ବଲ୍କ ବାଇଂ ପାଇଁ ହଉଛି। ଯୋଉ ରିଟେଲ ବାଇଂ ପାଇଁ ଏଇ ରେଟ୍ରେ କେବେ ବି ପ୍ରେସର ପଡୁନି। ରିଟେଲ ବାଇଂ ଥିଲା ଏବଂ ରିଟେଲ ବାଇଂ ରହିବ ସବୁବେଳେ ସବୁ କଣ୍ଟ୍ରିରେ, କିନ୍ତୁ ବଲ୍କ ବାଇଂ ଯେତେବେଳେ ଗୋଟେ ଷ୍ଟେଜକୁ ଆସିଯିବ, ଯେତେବେଳେ ହୁଏତ ଆମେ କହିବା ଜିଓ ପଲିଟିକାଲ ସିଚୁଏସନରେ ଯେତେବେଳେ ଟିକେ ସର୍ଟେନିଟି ଆସିଯିବ, ମେ ବି ଟ୍ରେଡ ଡିଲ୍ ହଉ ବା ୱାର ରିଲେଟେଡ ସିଚୁଏସନ ହଉ, ଏଇ ଦିଟା ଜିନିଷରେ ଯେତେବେଳେ ଟିକେ ସର୍ଟେନିଟି ଆସିଯିବ, ହୁଏତ ୟାର ଗୋଟେ ବିରାମ ଲାଗିବ ବେଶ କିଛି ଦିନ ପାଇଁ।
ଆଜ୍ଞା।
ରେଟ୍ରେ ବି ମଧ୍ୟ ରାସନାଲିଟି ହେଇପାରେ, କିଛି କରେକ୍ସନ ମଧ୍ୟ ହେଇପାରେ।
ନିକଟ ଭବିଷ୍ୟତରେ ସାର୍ ସେମିତି କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି? ଇଏ ବାଣିଜ୍ୟ କଟକଣା କଥା ଯୋଉ ଆପଣ କହୁଛନ୍ତି, ଶକ୍ତିଶାଳୀ ଡଲାର କଥା ଯାହା କହୁଛନ୍ତି, ଇଏ ତ ନିକଟ ଭବିଷ୍ୟତରେ ସେମିତି ସ୍ୱାଭାବିକ ହେଲା ଭଳି ଲାଗୁନି।
ଦେଖନ୍ତୁ, ଏଇ ଲେଭେଲରେ ହିଁ ସେଥିପାଇଁ ରହିବ। ମୁଁ ଭାବୁନି କି ଆମେ ଯଦି ଇତିହାସକୁ ଦେଖିବା, କେବେ ବି ଗୋଲ୍ଡ ରେଟ୍ ବା ସିଲଭର ରେଟ୍, ଯେକୌଣସି ମେଟାଲ ରେଟ୍ ଡ୍ରାଷ୍ଟିକାଲି ତା ରେଟ୍ ଫଲ୍ କରେନି। ୱାନ୍ସ ଗୋଟେ ବଢିଗଲେ ସେଇ ରେଟ୍, ସେଇଟା ବେଞ୍ଚମାର୍କ ହେଇକି ଚାଲେ। କିଛିଟା କରେକ୍ସନ ହେଇପାରେ। ଆମେ ଯୋଉଟା ଟଲରେବଲ ଲିମିଟରେ 5% ରୁ 10% କହିପାରିବା, ମୁଁ ସେୟା ଏକ୍ସପେକ୍ଟ କରୁଛି। 5ରୁ 10% ହୁଏତ କରେକ୍ସନ ଆସିପାରେ ବା 5ରୁ 10% ଆଉ ଅଧିକା ଯାଇପାରେ, because ୟାଠୁ ଅଧିକା ହେଲେ ମଧ୍ୟ ଯେତେବେଳେ ଆମେ ରିଟେଲ ମାର୍କେଟକୁ ଦେଖୁଛେ, ରିଟେଲ ମାର୍କେଟରେ ସେଣ୍ଟିମେଣ୍ଟ ଆଫେକ୍ଟ କରିବ ବାୟର ମାନଙ୍କର। ସେଥିପାଇଁ ହୁଏତ ଆଉ ବେଶୀ ଇନକ୍ରିଜ ହବ ବୋଲି ମୁଁ ଭାବୁନି ନିକଟ ଭବିଷ୍ୟତରେ।
ଇଏ ହାଇଏଷ୍ଟ ଲେଭେଲ ଇନକ୍ରିଜ ନା ୟାଠୁ ବି ଅଧିକ ଉପରକୁ ଆଉ ଯାଇପାରେ ବୋଲି ଆପଣଙ୍କର ଆଶା?
ଦେଖନ୍ତୁ, ରୂପା କଥା ତ ଆମେ କେହି ସ୍ୱପ୍ନରେ ବି ଭାବି ନଥିଲେ କି 80,000ରୁ 4 ଲକ୍ଷ ଯାଏଁ ଆସିଯିବ ପାଖାପାଖି 6 ମାସରୁ ବର୍ଷେ ଭିତରେ। କିନ୍ତୁ ସୁନା ଆମେ ଯଦିଓ ଭାବୁଥିଲେ ଲକ୍ଷେ ଟଙ୍କା ଟଚ୍ କରିବ, କିନ୍ତୁ ବର୍ତ୍ତମାନ ସୁନା ବି ଆମେ ଦେଖୁଛେ 1,60,000 ଆସିକି ଟଚ୍ କଲାଣି। ଏବଂ ସେଇ ହିସାବରେ ଆଉ 10% ଯଦି ବି ଧରିବା, ମୁଁ ଭାବୁଛି ସେଇ ଲକ୍ଷେ 80ରୁ 2 ଲକ୍ଷ ମ୍ୟାକ୍ସିମମ୍ ହବ, ଯଦି କୌଣସି ୱାର ଲାଇକ୍ ସିଚୁଏସନ ହେଇଯାଏ ବା ବିଶେଷ କିଛି ଟ୍ରେଡ ୱାର ଆହୁରି ବଢେ ବିଟୱିନ୍ ପାୱାରଫୁଲ କଣ୍ଟ୍ରିଜ। ନହେଲେ ସୁନା ରେଟ୍ରେ ମତେ ଲାଗୁନି ଆଉ ବହୁତ ବଢିଯିବ ନିକଟ ଭବିଷ୍ୟତରେ। ରୂପା ହୁଏତ କିଛିଟା କରେକ୍ସନ ହେଇପାରେ, କାହିଁ ରୂପା ଲକ୍ଷେରୁ 4 ଲକ୍ଷ ପହଞ୍ଚିବା ପାଇଁ ଯେତିକି ଦିନ ନେଇଛି, ଯେତେବେଳେ ସେ ବଲ୍କ ବାଇଂ ବନ୍ଦ ହେଇଯିବ, ହୁଏତ ସେଥିରେ ରୂପାର କିଛିଟା କରେକ୍ସନ ହେଇପାରେ। କିନ୍ତୁ ଲଙ୍ଗ ରନରେ କମିବ କାହିଁକି, ମୁଁ ଏକଥା ଭାବୁନି।
ଆଚ୍ଛା ସାର୍, ଆପଣ ଯୋଉ କଥା କହୁଥିଲେ ଚାହିଦା କଥା, ତ ରେଟ୍ ଯେତିକି ବଢୁଛି ଚାହିଦା କିନ୍ତୁ ସେମିତି କମିଲା ଭଳିଆ କେବେ ବି ସେମିତି ଲାଗିନି। ଲୋକ କିଣୁଛନ୍ତି ସୁନା ରୂପା, ଯୋଉଥିପାଇଁ ଦର ମଧ୍ୟ ବଢୁଛି। ଯଦି ସପ୍ଲାଏ କିଛିଟା ସ୍ୱାଭାବିକ ହୋଇଯାନ୍ତା, ତେବେ ଚାହିଦା ରହିଥିଲେ ମଧ୍ୟ ଦର ଟିକେ ନିୟନ୍ତ୍ରଣରେ ରହନ୍ତା ବୋଲି ଆପଣ ଭାବୁଛନ୍ତି କି?
ଚାହିଦା କଥା ଆମେ ଯେତେବେଳେ କଥା ହଉଛେ, ଗୋଟେ ହଉଛି ରିଟେଲ ବାୟର, ଇନକ୍ଲୁଡିଂ ଯୋଉମାନେ ଇନଭେଷ୍ଟମେଣ୍ଟ ପାଇଁ ଫିଜିକାଲ ଗୋଲ୍ଡ କିଣନ୍ତି, ଆଉ ଗୋଟେ ହଉଛି ବଲ୍କ ବାଇଂ, ଯୋଉଟା କି କଣ୍ଟ୍ରି ବା ଗୋଟେ ସୋଭେରିନ କଣ୍ଟ୍ରି ବା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ କିଣୁଛି। ଏଇ ଦିଟା ଭିତରେ ପ୍ରଥମ ଯୋଉଟା ଆମେ କହୁଛେ ରିଟେଲ ବାଇଂ ଉପରେ ବୋଧେ ପ୍ରେସର ନାହିଁ। ଆମେ କୌଣସି ଏମିତି ଡେଟା ବା ରିସର୍ଚ୍ଚ ରିପୋର୍ଟ ଦେଖିନେ ଯୋଉଥିରେ କି କୋଉ କଣ୍ଟ୍ରିରେ ରିଟେଲ ବାଇଂ ହଠାତ୍ ବଢି ଯାଇଛି ବୋଲି ରିପୋର୍ଟ ଆସୁଛି। ରିଟେଲ ବାଇଂ ରାଦର କମିଛି, କମିବା ସ୍ୱାଭାବିକ, କାହିଁକି ନା ଯିଏ 10 ଗ୍ରାମ କିଣୁଥିଲା, ସିଏ ହୁଏତ ଆଜିକା ଦିନରେ 5 ଗ୍ରାମ ବା 6 ଗ୍ରାମର ଅର୍ଣ୍ଣାମେଣ୍ଟ ନଉଛି ବା ନବା ପାଇଁ ଭାବୁଛି ତା ବଜେଟ ହିସାବରେ। କିନ୍ତୁ ବଲ୍କ ବାଇଂ ହିଁ ମୁଖ୍ୟ କାରଣ। 90ରୁ 95% କାରଣ ହଉଛି ବଲ୍କ ବାଇଂ ବା hoarding by the major economies।
ଆଗକୁ ସ୍ଥିରତା ରହୁଛି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅର୍ଥନୀତି ବିଶାରଦ ଶିବପ୍ରସାଦ ପାଢୀ ଯୋଡ଼ି ହୋଇଥିଲେ। ଏବଂ ଆଗକୁ ଯଦି ବିଶ୍ୱ ବଜାରରେ କିଛିଟା ସୁଧାର ଦେଖିବା ପାଇଁ ମିଳେ, ବିଶେଷ କରି ବାଣିଜ୍ୟ କଟକଣା କଥା ଆଲୋଚନା କରାଯାଉଥିଲା, ଭୂ ରାଜନୈତିକ ସଙ୍କଟ କଥା ଆଲୋଚନା କରାଯାଉଥିଲା, ତା ସହିତ ଶକ୍ତିଶାଳୀ ଡଲାର, ଇଏ ମଧ୍ୟ ଗୋଟେ ବଡ କାରଣ। ଅନ୍ୟପଟେ ଯେତେବେଳେ ଶିଳ୍ପ କାରଖାନାରେ ରୂପାର ଚାହିଦା ବଢୁଛି, ବିଶେଷ କରି ଯୋଉ କଥା ଆମେ ଆଲୋଚନା କରୁଥିଲୁ ଇଲେକ୍ଟ୍ରିକ ଯାନ, ତା ସହିତ ସୋଲାର ଉପକରଣ ଗୁଡ଼ିକରେ ଯେହେତୁ ରୂପାର ଅଧିକ ବ୍ୟବହାର କରାଯାଉଛି, ତା ସହିତ ଯୋଗାଣ ଅପେକ୍ଷା ଚାହିଦା ଯେହେତୁ ଅଧିକ ରହୁଛି, ତେଣୁକରି ଏ ଦର ବଢୁଥିବା ମଧ୍ୟ ମତ ରଖୁଥିଲେ ଅର୍ଥନୀତି ବିଶାରଦ।